ହିନ୍ଦୋଲ ଉପଖଣ୍ଡ କରନ୍ଦା ବିଦ୍ୟାଳୟରେ ଶିକ୍ଷକ ମରୁଡ଼ି ନେଇ 2 ମାସ ହେବ ଗ୍ରାମବାସୀମାନେ ବିଦ୍ୟାଳୟରେ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ କରିଥିଲେ। ବିଦ୍ୟାଳୟ ବନ୍ଦ ହେବାର 10 ଦିନ ପରେ ବିଭାଗୀୟ ଅଧିକାରୀମାନେ ଆସି ଶିକ୍ଷକ ଦେବାର ପ୍ରତିଶ୍ରୁତି ଦେଇ ଦୁଇ ଜଣ ଶିକ୍ଷକଙ୍କୁ ଡେପୁଟେସନରେ ଦେଇଥିଲେ। 2 ମାସ ପରେ ସେହି ଶିକ୍ଷକ ଦୁଇ ଜଣଙ୍କୁ ଏବେ ବିଦ୍ୟାଳୟରୁ ନେଇଯାଇଥିବାରୁ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ପୁନର୍ବାର ବିଦ୍ୟାଳୟକୁ ପିଲାମାନଙ୍କୁ ଛାଡ଼ୁନଥିବା ଦେଖିବାକୁ ମିଳିଛି। ଆଗକୁ ଆସୁଛି ପରୀକ୍ଷା, ହେଲେ ପିଲା ସ୍କୁଲ ଗଲେ କି ନଗଲେ କାହାର କିଛି ଯେମିତି ଯା ଆସ ନାହିଁ। କୁମ୍ଭକର୍ଣ୍ଣ ନିଦ୍ରାରେ ହିନ୍ଦୋଳ ଶିକ୍ଷାଧିକାରୀ। ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏଁ 1998 ପିଲା ଥିବାବେଳେ ମାତ୍ର ଚାରିଜଣ ଶିକ୍ଷକ ଅଛନ୍ତି। ସେଥିରୁ ଜଣେ ଦିବ୍ୟାଙ୍ଗ ଶିକ୍ଷକ ଆଉ ଜଣେ ଶିକ୍ଷାର୍ଥୀ ନିଜ ଦିବ୍ୟାଙ୍ଗ ପିଲାକୁ ଧରି କରୁଛନ୍ତି ଶିକ୍ଷାଦାନ। ଏହି ଘଟଣାକୁ ନେଇ ଗତ 2 ମାସ ତଳେ ଗ୍ରାମବାସୀ ଅଭିଭାବକଙ୍କ ସ୍କୁଲରେ ତାଲା ପକାଇ ଆନ୍ଦୋଳନ ଏବଂ ରାସ୍ତା ଅବରୋଧ କରିବା ପରେ ହିନ୍ଦୋଲ ବିଇଓ ଦୁଇ ଜଣ ଶିକ୍ଷକ ଡେପୁଟେସନରେ ଦେଇଥିଲେ। ମାତ୍ର ଏକ ମାସ ପରେ ଶିକ୍ଷକଙ୍କଠାରୁ ପଇସା ପାଇ ଏବେ ତାଙ୍କୁ ଅନ୍ୟତ୍ର ବଦଳି କରିଦେଇଥିବାର ଲୋକେ ଅଭିଯୋଗ କରିଛନ୍ତି। ଏଠାରୁ ଏବେ ଜଣେ ଶିକ୍ଷକଙ୍କୁ ନେଇଯିବାରୁ ଅଭିଭାବକ କାଲିଠାରୁ ଆଉ ପିଲାଙ୍କୁ ସ୍କୁଲ ଛାଡ଼ୁନାହାନ୍ତି। ତୁରନ୍ତ ଶିକ୍ଷା ନିଯୁକ୍ତି ନ କଲେ ଗାଁ ଲୋକେ ମିଶି ଏବେ ହିନ୍ଦୋଲ ଶିକ୍ଷା ଅଧିକାରୀଙ୍କ ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଥିବା ଜଣାପଡ଼ିଛି।
ପ୍ରଶାନ୍ତ ସାହୁ। ସ୍କୁଲକୁ ନ ଆସିବାର କାରଣ କ'ଣ ହେଉଛି କି, ଏବେ ଏଇ କିଛି ଦିନ ପୂର୍ବରୁ ସ୍କୁଲରେ ପାଠପଢ଼ା ଠିକ୍ରେ ହେଉନଥିଲା, ଆଉ ଟିଚର୍ମାନେ ବି ଛୁଟିରେ କେତେ ଜଣ ଥିଲେ। ଆଉ ତାପରେ ଏଇଭଳିଆ ହରତାଳ ହେବା ଫଳରେ ଯେଉଁ ରୋଡ଼ ଷ୍ଟ୍ରାଇକ୍ ଫାଇକ୍ ସବୁ ହେଇଥିଲା, ତା ଫଳରେ ବିଇଓ ସାର୍ ଦୁଇ ଜଣ ଟିଚରକୁ ଦେଲେ ଡେପୁଟେସନରେ। ଡେପୁଟି ଦେଲା ପରେ କାଲି ଜଣେ ଟିଚରକୁ ପୁଣି ନେଇଯାଇଛନ୍ତି। ତାପରେ ଆମ ସ୍କୁଲରେ କ'ଣ ହେଉଛି, ତିନି ଜଣ ଅକର୍ମଣ୍ୟ ଟିଚର ଅଛନ୍ତି, ତିନି ଜଣ ଚାରି ଜଣ, ସେମାନେ କ୍ଲାସ୍ ଫ୍ଲାସ୍ ଠିକ୍ରେ କରନ୍ତିନି। ତାପରେ ଦେହ ପା ଖରାପ ହେଉଛି। ଆମେ ସାର୍ଙ୍କୁ କହିଲୁ ଯେ ସାର୍, ଚାରି ଜଣଙ୍କ ଭିତରୁ ଗୋଟେ ଗୋଟେ ସ୍କୁଲରେ ଚାରି ଜଣଙ୍କୁ ରଖିଦିଅନ୍ତୁ, ଏଠି ଜଣେ ଟିଚରକୁ ରଖନ୍ତୁ ଚାରି ଜଣ ଭିତରୁ। ସାର୍ ହଁ କଲେ। ତାପରେ କହିଲେ ରିଟିନ୍ ଆପ୍ଲିକେସନ୍ ମୋତେ ଦିଅ, ରିଟିନ୍ ଆପ୍ଲିକେସନ୍ ଦେଲା ପରେ ମୁଁ ସେମାନଙ୍କୁ ନେଇଯିବି। ସାର୍ ରିଟିନ୍ ଦେଲା ପରେ ସେମାନେ ନେଲେନି, କିଛି ଶୁଣିଲେନି। ବିଇଓ ସାର୍ଙ୍କୁ କହିଲା ପରେ ସେ କହୁଛି ତୁମେ କଲେକ୍ଟର ପାଖକୁ ଯାଅ, କଲେକ୍ଟର ଘରେ ଯାଇନା ବସ, ଏଠି କିଛି ମୁଁ କରିପାରିବିନି। ଆମେ କହିଲୁ ତାହେଲେ ଆପଣ ଚିଠା କରୁଛନ୍ତି କ'ଣ ପାଇଁ, ଟିଚର ନେଉଛନ୍ତି କ'ଣ ପାଇଁ? ତାହେଲେ ଏଇ ଯେଉଁ ଅବସ୍ଥା ହେଇଛି ସାର୍, ମୋଟାମୋଟି ଏଥିପାଇଁ ବିଇଓ ସାର୍ ହିଁ ଦାୟୀ।
ହିନ୍ଦୋଲରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।